ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ମୋର ଏଇ ବ୍ଲଗକୁ। ଆଜି ଷ୍ଟାର୍ଟିଂରୁ ଗାଡ଼ି ଧରିକି ବାହାରି ପଡ଼ିଲାଣି। ଗାଡ଼ି ତ ବାହାରି ପଡ଼ିଲାଣି, ମାନେ ଗୋଦାମରୁ ଟିକେ ବାଟ ଆସିଛି ଏକା, କିଏ ବି ଦେଖିନାହାନ୍ତି ଯେ ଗାଡ଼ିରେ ଗାଡ଼ି ପଞ୍ଚର ହେଇଯାଇଛି। ହେଲେ ଆଗ ଚକା ପଞ୍ଚର ହେଇ ବାଇକ୍ ଡାକି ଆଉ ଥରେ ଷ୍ଟେପିନ୍ ଚେଞ୍ଜ କରିବା ଅଛି। ମୁଁ କହୁଛି ହ୍ୟାଣ୍ଡେଲ୍ କାହିଁ ବୁଲୁନି, କାହିଁ ବୁଲୁନି? ସେତେବେଳେ ଦେଖିଲା ବେଳକୁ ପୁରା ପଞ୍ଚର ହେଇଯାଇଛି, ବାରଷ୍ଟ ହେଇଯାଇଛି କାଲି ବୋଧେ। କେମିତି ଷ୍ଟେପିନ୍ ଚେଞ୍ଜ କରିବାର ଅଛି ଭାଇରେ। ରାତି 9:45, 10ଟା ହେଲାଣି, କ'ଣ କରିବା ଭାବୁଛି। ଧରିବାରେ ଜଗ୍ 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 ଧରି ଯିବା, ଚେଞ୍ଜ କରିବା। ଭାଇ ଗଲାଣି। କାଳିଆ ଜଗ୍ ହେଲେ କହୁଛି ପାଣି ଜଗ। ଆରେ ପାଣି ଜଗ ନାହିଁ ରେ, ଗାଡ଼ି ଉଠାଇବା ପାଇଁ ଯେଉଁ ଗାଡ଼ିଟା କେମିତି ଉଠା ହରେ, ସେଇଟା ଉଠାଇବା ପାଇଁ ଜଗ୍ ହେଲେ କୁହାହେଉଛି। କହୁଛି ପାଣି ଜଗ। ପାଣି ଜଗର ଉପ ଗାଡ଼ି ଉଠିଯିବ ରେ। ଗାଡ଼ିରେ ଯେଉଁ ଜଗଟା ଅଛି, ସେ ଜଗଟା କାମ ଚଳେ। ଫାଷ୍ଟରେ ଜାମ୍ ଦେବାକୁ ପଡ଼ିବ। ପଥର ଦୁଇଟା ଧରିଆ, ପଥର ଆଣେ, ଇଟା ଆଣ ନା। ଏଇଠି ଗୋଟେ କଣ୍ଟାଟେ ପଡ଼ିଯାଇଛି, ସେଥିପାଇଁ ପଞ୍ଚର ହେଇଯାଇ। ଦେଖ ତ, ସ୍କ୍ରୁଟା ସରି ସରି ପୁରା ସରିଯାଇଛି। ରୋଡ଼ରେ କୋଉଠି ଗୋଟେ ପଶି ଯାଇଛି। ଆଉ 10ଟା ପାଖାପାଖି ହେଇଗଲାଣି, 10ଟା ତ ହେଇଗଲାଣି କହିବାକୁ ଗଲେ। ଯାହାହେଲେ ଏଇଟା 10-15 ମିନିଟ୍ ଲାଗିଯିବ କି କ'ଣ। ଏଇଟା ଦେ। ହଁ, ରାଇଟ୍, ଚକା ଉପରେ ଦେଇଦେଲେ ହେଲା। ଫାଷ୍ଟରେ କାହିଁକି ଲଡ଼ଟା ଢିଲା କରାହେଉଛି ହେଲେ, ଯଦି ଜଗ୍ ଫାଷ୍ଟରେ ଯଦି ଦିଆ ହେଇଯିବ, ବୁଲଟୁ ଯାକ ଫିଟିବନି ଲଡ଼ ଯାକ। ତେଣୁକରି ଫାଷ୍ଟରେ ଦିଆ ସେଥିପାଇଁ ପରାରେ। ହଁ, ଚକା ଗିରି ଗିରି ବୁଲିବ, ଟାଇଟ୍ ଥାଉଛି ନା। ଟିକେ ଲୁଜ୍ ହେଇଗଲା ପରେ ତାପରେ ଯାଇକି ରାଇଟ୍ ହେଇଯିବ। ଲୁଜ୍ ହେଲେ ଏବେ ଜଗ୍ ଦିଆହବ। ଏଇଟା ହୁକୁଟା ଲାଗିଲେ ହେଲା ରାଇଟ୍। ଏଇଟା ହେଉଛି କମ୍ପାନୀ ଜଗଟା। ଆଉ ଗୋଟେ ଆମର ଆଉ ଗୋଟେ ଜଗ୍ ଅଛି ଯେ ସେ ଜଗ୍ରେ କିଛି ଲୋଡ଼ ଯେଉଁଦିନ ଥିବ, ସେ ଜଗ୍ଟା ୟୁଜ୍ କରାହେଉଛି। ଆଜି ତ ଲୋଡ଼ ସେତେ ନାହିଁ, କିଛି ଖାଲି ଗାଡ଼ିଟା, ତେଣୁକରି ଖାଲି ଜଗ୍ରେ ହିଁ ହେଇଯିବ। ଇଏ ଗିରି ଗିରି ବୁଲିଲେ ଗାଡ଼ି ଉଠିବ। ଏ କାଳିଆର ତୋର କେତେ ବଳରେ ଗାଡ଼ିଟାକୁ ଉଠେଇ ଦଉଛି। ଦେଖ, କାଳିଆ ଖାଲି ଗାଡ଼ିକି ଉଠେଇ ପାରୁନି, ଆଳୁ 10 କିଲୋ ଟେକି ପାରୁନି, ମାତ୍ର ଗାଡ଼ିଟା ଉଠେଇ ଦଉଛି। ଆଉ ବଡି ବିଲ୍ଡର କାଳିଆ ଆମର। ଗାଡ଼ି ଉଠୁଛି ଧୀରେ ଧୀରେ। ତାପରେ ଆଉ ଗୋଟେ ଷ୍ଟେପିନ୍ ଚେଞ୍ଜ କରାହବ। ଉଠିଗଲା। ସେ ଭିତରୁ ଯାଇ କ'ଣ କରୁ? ପଛପଟେ ଗାଡ଼ିର ସବୁବେଳେ ଆମର ପଛପଟେ ଏ ଗାଡ଼ିର ରହୁଛି ଷ୍ଟେପିନ୍।
ପଞ୍ଚର ପକା ପ୍ରେସର ଚେକ୍ କରି ଏଇଟା ବେଶୀ ପଞ୍ଚର ଥିଲା।
ଏଇଟାରେ ଆଗ ପାଇଁ କୋଉଟା ପ୍ଲେନ୍ ଟାୟାର ଏକା ଆଣୁ ପରା। ଏଇଠି ଖାଲି ସେଣ୍ଟ ବାସ୍ନା ହେଉଛି। ସେଠି ପୁରା ଫିକ୍ସ ହେଇଥାଉଛି ନା।
ଦିନେ ଚୋରି ଯିବ।
ଚୋରି ନ ଯିବା ପାଇଁ, କାହିଁକିନା ନର୍ମାଲ ଯଦି ବାନ୍ଧିକି ରଖିଦବ, ଫିଟେଇ ନେଇଯିବ। ତେଣୁକରି ପୁରା ଆହୁରି ଚାବି ଏନେ ବି ରହୁଛି ଏଠି।
ଗୋଟେ ଚାବି ରହୁଛି।
ଚାବି ପଡ଼ୁନି ଆମର ଏଇଥିରେ, ଏଠି ଚାବି ପଡ଼ୁନି। ଏଇଟା ତ ଖାଲି ଲଡ଼ ଥାଉଛି ଆମର ତ ଗାଡ଼ି। ଏନି ଟାଇମ୍ ଆମେ ଗାଡ଼ିରେ ବସିଥାଉଛୁ ଯେତେବେଳେ ଦେଖିବା। ଯେଉଁ ଗାଡ଼ି ଯାହା ରହୁଛି ପୁରା ବାହାରେ, ମାନେ କନଷ୍ଟାଣ୍ଟ ହେଇକିରି ଯେଉଁ ଗାଡ଼ି ରହୁଛି, ସେ ଗାଡ଼ି ଯାକ ଭଡ଼ା ଗାଡ଼ି ଯାରେ ଲକ୍ ପକାଇବାକୁ ପଡ଼ୁଛି। ନହେଲେ ତ ଟାୟାର ଫାୟାର ଚୋରି ପଳେ, ଆଉ କେତେବେଳେ ତୁ କୁଆଡ଼େ ଚୋରି ନେଇଯାଇଥିବେ ତା ସହିତ। ଓଃ, ଇଏ ପୁରା ଏখাନେ ମାଟି ହେଇକି ରହିଛି।
ପମ୍ପ ଅଛି ତ।
କମ ହେଲେ ମଡଗାର୍ଡଟା
ପୁରା ମାଟି ଲାଗି ଲାଗି।
ସାଇଡ୍ ସାଇଡ୍ ବାବଲ।
ଆଗକୁ ଦେ, ଆଗକୁ ଦେ, ତୁ ଆଗକୁ ଦେ, ଗାଡ଼ି ଆଉଛି।
ପଳ ନଟା ହେଇଯା ମାରିବି ନ।
ଏ ଚକା ବୁଲେଇ ଦେଲେ ତ।
ଖୋଲି ହଉଛି?
ଖୋଲିନି ଆଉ କେମିତି?
ଆଉ ବୁଲେଇବେନି, ଆଉ ବୁଲେଇଲେ ଚୁଡ଼ି ମାଡ଼।
ବେଶୀ ବୁଲେଇ ଦେଲେ ଗୋଟେ ଏତା ଅଛି ନା, ଚୁଡ଼ି ଖାଇছে। ଏ ପରିବା ନା ବୋଲେ ଭାବୁଛି। ନେ ରେ, ଗଡ଼େଇ ସିଆଡ଼କୁ ନେ।
ବ୍ରସ୍ ଷ୍ଟାଣ୍ଡ ରେ, ବ୍ରସ୍ ଷ୍ଟାଣ୍ଡ।
ଯା ଧାଇଁ ଯା, ବ୍ରସ୍ ଷ୍ଟାଣ୍ଡ ଟିକେ।
ଏଇଟା ଅଛି ପରା।
ଏ ଗାଡ଼ିରେ ନାହିଁ।
ଅଖାଡ଼ି ଯାଇ ଅଖାଡ଼ି। ଏ ଗୋଟେ ଗାଡ଼ି ପୁରା।
ଘାସରେ ସଫା କର। ଆଉ ଅଖା ସେ ଆଣିଲା ବେଳକୁ ରାତି ପାଇଯାଇଛି। ଅଛି ରଖା।
ସେରା କମି ହେଲେ ଭିତରେ ରହିଲେ ସେରା ବାହାର କରିଦବା।
ଏ ସଫା ନ କଲେ ସଜା ରହିଯିବ ସେମିତି।
ସେଟା ପ୍ରେସର ଚେକ୍ କରୁଛି। ଏବେ ଯେତିକି ସମୟ ଆଇଲି, ଏଇଟା ଟ୍ୟୁବଲେସ୍ ଟାଇପ୍ଟା, ନହେଲେ ତୁ ଫୁଟିକି ବାହାରି ପଡ଼ିଲା। ଟିକେ ଚଲେଇ ପଳାଉ ହେଲେ ନିପନ ନିକନ ଉଡ଼େ ଯୋଉ ସେ କ'ଣ ନିକମ ରହୁନି।
ହଁ।
ସେଟା ଗୋଟେ।
ଟ୍ୟୁବଲେସ୍ ଟାୟାର ସେଇଟା ଥିଲା। ଏଇଟା ଟ୍ୟୁବ୍, ଏଇଟା ଟ୍ୟୁବ୍ ଅଛି।
ଏଇଟା ଟ୍ୟୁବଲେସ୍।
ଏଇଟା ବି ଟ୍ୟୁବଲେସ୍ଟା।
କୋଉଟା ଗୋଟେ?
ସେଇଟା ଯୋଉଟା ଟ୍ୟୁବଲେସ୍ ଟାୟାରଟା, ନହେଲେ ନିକମ ଫାଟି ଯାଆନ୍ତାନି, ମାତ୍ର କିଛି ହେଇନି। ସେଇଟାର ଟିକେ ବାଟ ମୁଁ ଜାଣିଛି। ମୁଁ କହିଲି କ'ଣ ହ୍ୟାଣ୍ଡେଲ୍ ବୁଲୁନି, ଦେଖିଲା ବେଳୁ ତ ପଞ୍ଚର। ଇଏ ବି ଗାଡ଼ି ପଛପଟେ ଅଛି, କିନ୍ତୁ ଦେଖୁନି ଗାଡ଼ି ବ୍ୟାକ୍ ହେଲା ବେଳୁ।
ଅଛି।
ସଫା ହେଲେ ହେଲା। ରେଡି ହେଇଯିବ ଏଥର। ଲର୍ଜା ଫିଟିଂ କଲେ ସରିଲା ଯାତ୍ରା। ତାରେ ଗାଡ଼ି ଡାଉନ୍ କରି ଚାଲିବି।
ଫାଷ୍ଟ ଦି ତଳେ ଦିଟା ଲଗେଇବ, ଖୋଲିଲା ବେଳୁ ହେଲେ ଦି ତଳେ ଦିଟା ଫାଷ୍ଟ।
ଫାଷ୍ଟରେ ଦୁଇଟା ଟାଇଟ୍ ହେଲା ପରେ ତାପରେ ବାକି। ହୁଁ, ଜଗ୍ ଡାଉନ୍ କରେ, ରହିଥା, ରହିଯା, ଟିକେ ଟାଇଟ୍ କରିଦେ। ଟାଇଟ୍ କଲେ ଡାଉନ୍।
ରେ ପ୍ରେସର ଚେକ୍ କରୁ, ସେ ଟାୟାର ସେଠି ସନ୍ତୋଷ ଦଉ।
ଇଏ ସନ୍ତୋଷ, ଇଏ ତାକୁ ପଳେଇଲାଣି। ସେ ଛଚିନାରେ ଏବେ ଅଟୋ ଗ୍ୟାରେଜକୁ ପଳଉଛି, ରହୁନି ଏଇଠି ଆଉ। ଛଚି ହଁ, ସେଇଠି କିଏ ନୂଆ ଗୋଟେ ଇଏ ତ ଆଉ ସିଏ ଭାଗ୍ୟରେ ଖୋଲିଛନ୍ତି।
ଅଟୋ।
ଅଟୋ ଗ୍ୟାରେଜ ଏଇଟା ଆଉ ରହୁନି ତ।
ହେଲା, ଏବେ ଟାଇଟ୍ କରା ଜୋରରେ।
ଏବେ ଟାଇଟ୍ ମାରା ହେଇଯିବ ଜୋରସେ, କାହିଁକି ନା ସେତେବେଳେ ଟାଇଟ୍ ମାରିଲେ ହେବନି, ଚକା ବୁଲିବ ଗାଡ଼ି। ଯେତେବେଳେ ଜଗ୍ କାଟିଦେଲା ପରେ ଟାଇଟ୍ ମାରାଯାଏ। ଏଇଟା ହେଉଛି ଜଗ୍ ହ୍ୟାଣ୍ଡେଲ୍। ଏଇଟା ଯେଉଁଟା ଜଗ୍ ହ୍ୟାଣ୍ଡେଲ୍, ଆଉ ସେଇଟା ଜଗ୍।
ଏଇଟା କମ୍ପାନୀ ତରଫରୁ ଆଉଛି ଏ ଜଗ୍ଟା ଏ ଟାଇପ୍ର। ଆଉ ଯେଉଁଟା କିଣା ହେଉଛି ଲୋଡ଼, ଏଇଟା ଲୋଡ଼ ହେଲେ ସମ୍ଭାଳୁନି ମାତ୍ର। ଆଉ ଗୋଟେ ଲୁହାର ଜଗ୍ ଆଣିବାକୁ ପଡ଼ୁଛି, ବଡ଼ ଜଗ୍, ଟ୍ରାକ୍ଟର ଜଗ୍। ଏ ଜଗ୍ କେବଳ ହାଲକା ଥିବ ହେଲେ ଏ ଜଗ୍ରେ ହେଇଯାଉଛି। ସାଉଣ୍ଡ କଟ କଟ ଡାକ ଦେଲା ହେଲେ ଜଣେ ଗାଡ଼ି ଟାଇଟ୍ ନ ମାରିଗଲେ ବାଇଚାନ୍ସ ଟକ୍ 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 ସବୁ ଯାକ ବୁଲଟୁ ଖସି ହେବାର ଅଛି। ଆହୁରି ସେଇଟା ବୁଲୁଛି। ରାଇଟ୍, ସମାନେ 8 ମିନିଟ୍ ସମୟ ଲାଗିଲା, ବେଶୀ ସମୟ ନାହିଁ। 8 ମିନିଟ୍ରେ ଗାଡ଼ି ପୁରା ଓକେ। ଏବେ ଚାଲିଲି ଭାଇ ସାମାନ ପାଇଁ, ଆହୁରି ସାମାନ ଆଣିକି ଯିବାର ଅଛି। 10ଟା ହେଇଗଲାଣି ଟାଇମ୍। ଏ ଚକାଟା ନେଇକିରି ପଞ୍ଚର ପକେଇବା ଯାର ଅଛି ଆହୁରି। ବାପାରେ ଭାରି। ଏଇଟା ଟାଇଟ୍ କରିଦେଲେ ହେଇଗଲା।